ଇଏ ଗୋଟେ ପ୍ରକୃତି ପରିବେଶକୁ ବଞ୍ଚାଇବା ପାଇଁ ଉଦ୍ଦେଶ୍ୟ। ଇଏ ସିନେମା ଲାଡୋ ଗୋଟେ ଏରିଆର ସତ କଥା, ଯାହାକୁ ଆଣି ଆପଣମାନଙ୍କ ଆଗରେ ପହଞ୍ଚାଇ ଦିଆଯାଉଛି। ପ୍ରକୃତି ଆଉ ପରିବେଶ ବଞ୍ଚିବ। ତା ଅପେକ୍ଷା ବେଶୀ ତ ଗଛପତ୍ର ଅଛି, ବଞ୍ଚିଯାଇଛି। ସମୁଦ୍ର ଆଉ ନଈ ୟା କୂଳ ଗୁଡ଼ିକ ଏତେ ଅପରିଷ୍କାର ହେଇ ଆସିଲାଣି, ତ ତାକୁ ବଞ୍ଚାଇବା ପାଇଁ ଏ ସିନେମାର ପ୍ରଯୋଜକଙ୍କର ଉଦ୍ଦେଶ୍ୟ, ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟ, କଳାକାରଙ୍କ ଉଦ୍ଦେଶ୍ୟ।
ଯେଉଁଟାକି ଆମେ ଏଠି ଡଙ୍ଗା ଭସେଇଛେ, ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠି କରିଛେ, ଯେଉଁଟାକି ଆମେ ଡଙ୍ଗା ଭସେଇଛେ ଆମ କଲଚରଟାକୁ ରକ୍ଷା କରିବା ପାଇଁ, ବଟ୍ ଆମ କଲଚରକୁ ରକ୍ଷା କରି ଆମ ପ୍ରକୃତିକୁ ନଷ୍ଟ କରିଦେଉଛେ। ଆମେ ଲାଡୋ ଟିମ୍ ତରଫରୁ ଆଜି ଏ କୁଆଖାଇ ନଈଟା ଯେଉଁ ଡଙ୍ଗା ଭସେଇଛନ୍ତି, ବହୁତ ପ୍ରକାର ଆବର୍ଜନା କରୁଛନ୍ତି, ଆମେ ତାକୁ ସଫା କରୁଛୁ। ପ୍ରକୃତି ବିଷୟରେ କେମିତି ଗୋଟେ ପିଲା ପ୍ରକୃତିକୁ ସେଭ୍ କରୁଛି, ଜଙ୍ଗଲକୁ ସେଭ୍ କରୁଛି, ପାଣିକୁ ସେଭ୍ କରୁଛି, ପବନକୁ ସେଭ୍ କରୁଛି, ଏ ଲାଡୋ ମୁଭିରେ କମ୍ପ୍ଲିଟଲି ଆମେ ଦେଖେଇଛୁ।
ବୋଧେ ଆପଣ ଏ ସିନେମାରେ ପରିବେଶ ସଚେତନତାର ବାର୍ତ୍ତା ଦେଉଛନ୍ତି।
ହଁ, କଥାଟା କ'ଣ କି, ଆମ ଏଇ ସିନେମାଟି ଆମେ ସବୁ ରକମ ସିନେମା କରୁଛେ। ଆମେ ସମସ୍ତେ ଦେଖୁଛେ ଯେ କେତେ ରକମ ସିନେମା ଆମର ମଧ୍ୟ ହେଉଛି, କେତେ କେତେ ଭେରାଇଟିର କଥା। କେତେବେଳେ ତ ଆମେ ଭୂତ ପ୍ରେତର କଥା କହୁଛେ, କେତେବେଳେ ମାଟିର କଥା କହୁଛେ, କେତେବେଳେ ସମାଜ ପରିବାର କଥା କହୁଛେ, ଏମିତି ସବୁ କେତେ ଗୁଡ଼ିଏ ସିନେମା। ଇଏ ଗୋଟେ ପ୍ରକୃତି ପରିବେଶକୁ ବଞ୍ଚାଇବା ପାଇଁ ଉଦ୍ଦେଶ୍ୟ ଇଏ ସିନେମା ଲାଡୋ। ଏହାର ନିର୍ଦ୍ଦେଶକ, ପ୍ରଯୋଜକ ଏମାନେ ମଧ୍ୟ ଗୋଟେ ଶପଥ ନେଇଛନ୍ତି ଯେ ଆମେ ଏମିତିଆ ଗୋଟେ ସିନେମା କରିବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସତ କଥାଟିଏ, ଗୋଟେ ଏରିଆର ସତ କଥା, ଯାହାକୁ ଆଣି ଆପଣମାନଙ୍କ ଆଗରେ ପହଞ୍ଚାଇ ଦିଆଯାଉଛି। ପ୍ରକୃତି ଆଉ ପରିବେଶ ବଞ୍ଚିବ। ତେଣୁ ଏ ସିନେମାର ପ୍ରମୋସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର। ଆପଣମାନେ ସିନେମା ଦେଖିବା ଦରକାର, ସିନେମା ଚାଲିବା ଦରକାର। ଚାଲିଲେ ଯାଇକି ସେ ପ୍ରଯୋଜକ ଆଉ ଗୋଟେ ସିନେମା କରିବେ, ନୂଆ କରି ଆସିଥିବା ହିରୋଟି ଆଉ ଗୋଟେ ସିନେମା କାମ ପାଇବ, ତାର ଅଭିନୟ କ୍ଷେତ୍ରରେ ସିଏ ପରାକାଷ୍ଠ ଦେଖାଇବ, ନିର୍ଦ୍ଦେଶକ ଆଉ ଗୋଟେ କାମ ପାଇବେ, କଳାକାରମାନେ ଆଉ ଗୋଟେ କାମ ପାଇବେ, ଏଇସବୁ କଥା। ତ ସେଥିପାଇଁ ଏ ସିନେମା ଲାଡୋ। ତେଣୁ ଏଠି ଯେଉଁ ପରିବେଶ ପ୍ରକୃତିକୁ ବଞ୍ଚାଇବା ପାଇଁ ଗାଁ ଗହଳିରେ ଚାଲିଛି, ତା ଅପେକ୍ଷା ବେଶୀ ତ ଗଛପତ୍ର ଅଛି, ବଞ୍ଚିଯାଇଛି। ସମୁଦ୍ର ଆଉ ନଈ ୟା କୂଳ ଗୁଡ଼ିକ ଏତେ ଅପରିଷ୍କାର ହେଇ ଆସିଲାଣି, ତ ତାକୁ ବଞ୍ଚାଇବା ପାଇଁ ଏ ସିନେମାର ପ୍ରଯୋଜକଙ୍କର ଉଦ୍ଦେଶ୍ୟ, ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟ ଏବଂ କଳାକାରଙ୍କ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଗୋଟେ ସିନେମା ଆସୁଛି ମାଟିର ମଣିଷ। ଆଜି ଆପଣ ଗୋଟେ ପରିବେଶ ସଚେତନତାର ଗୋଟେ ବାର୍ତ୍ତା ଦେଉଛନ୍ତି, ପରିବେଶ ସଫା କରୁଛନ୍ତି, ନଦୀ ତୁଠରେ ଗୋଟେ ନିଆରା ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ଯେହେତୁ ଆପଣମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ମୁଁ ଚାହିଁବି ଏଇ ଯେଉଁ ବାର୍ତ୍ତାଟା ଆପଣମାନେ ଓଡ଼ିଶାବାସୀ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଯାହାଦ୍ୱାରା ଆମେ ସଚେତନ ହେବା ଦରକାର ଫାଷ୍ଟ, ତାପରେ ଲୋକମାନଙ୍କୁ ସଚେତନ କରାଇବା। ଯେଉଁଟାକି ଆମେ ଏଠି ଡଙ୍ଗା ଭସେଇଛେ, ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠି କରିଛେ, ଯେଉଁଟାକି ଆମେ ଡଙ୍ଗା ଭସେଇଛେ ଆମ କଲଚରଟାକୁ ରକ୍ଷା କରିବା ପାଇଁ, ବଟ୍ ଆମ କଲଚରକୁ ରକ୍ଷା କରି ଆମ ପ୍ରକୃତିକୁ ନଷ୍ଟ କରିଦେଉଛେ। ସର୍ବପ୍ରଥମେ ଆମେ ଦୁଇଟାକୁ ଆମକୁ ବଞ୍ଚାଇବା ଦରକାର, କଲଚରକୁ ବଞ୍ଚାଇବା ଦରକାର, ପ୍ରକୃତିକୁ ବଞ୍ଚାଇବା ଦରକାର। ସେଥିପାଇଁ ଆମେ ଲାଡୋ ଟିମ୍ ତରଫରୁ ଆଜି ଏ କୁଆଖାଇ ନଈଟା ଯେଉଁ ଡଙ୍ଗା ଭସେଇଛନ୍ତି, ବହୁତ ପ୍ରକାର ଆବର୍ଜନା କରୁଛନ୍ତି, ଆମେ ତାକୁ ସଫା କରୁଛୁ। ଆଉ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛୁ, ନିଜ ଘର ପାଖରେ ଯାହା ବି ଆପଣ ପ୍ରକୃତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ପାଖରେ ନିଜର କଲଚରକୁ ରକ୍ଷା କରିବା ସହିତ ପ୍ରକୃତିକୁ ମଧ୍ୟ ସେଭ୍ କରନ୍ତୁ। ନିଜ ଘର ପାଖରେ ଆବର୍ଜନାକୁ ସଫା କରନ୍ତୁ ଆଉ ତାକୁ ଡଷ୍ଟବିନ୍ରେ ରଖିକି ଆପଣ ଯେଉଁ ମ୍ୟୁନିସିପାଲିଟି ଅଛି ତାକୁ ହ୍ୟାଣ୍ଡଓଭର କରନ୍ତୁ। ଆଉ ଆମେ ଏଇ ଲାଡୋ ମୁଭିଟାକୁ ଏଇ ଏନଭାରମେଣ୍ଟ ଉପରେ ବନେଇଛୁ, ସେଥିପାଇଁ ସେ ପ୍ରୋଗ୍ରାମଟାକୁ ଆମେ ଏଇ ନୂଆଖାଇରେ କରିଛୁ।
ଓଡ଼ିଶା ଇତିହାସରେ ବହୁତ ସାରା ଫିଲ୍ମ ହେଇଛି, ସୀତା ବିବାହ ପାଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ, କିନ୍ତୁ କୌଣସି ଫିଲ୍ମ ଏମିତି ପରିବେଶ ସଚେତନତାର ଗୋଟେ ବାର୍ତ୍ତା ଦେଇନି, ଗୋଟେ ସୋସିଆଲ ମେସେଜ ଦେଇନି। ଗୋଟେ ଏଟା ପ୍ରଥମ ମୁଭି ଯେମିତି ଗୋଟେ ସୋସିଆଲ ମେସେଜ ଦେଉଛି। ଲାଡୋ ଟିମ୍ ପରିବେଶ ସଚେତନତା କରିବା ଉଦ୍ଦେଶ୍ୟରେ କେମିତି କ'ଣ ବାହାରିଲେ, ଆଗଭରା ହେଲେ?
ସର୍ବପ୍ରଥମେ ଆମେ ଯେତେବେଳେ ଆମେ ସମସ୍ତେ ଯେତେବେଳେ ଜନ୍ମ ନେଉଛେ, ଆମେ ପ୍ରକୃତିକୁ ସ୍ପର୍ଶ କରୁଛେ, ଯେଉଁଟାକି ଆମେ ମେହସୁସ କରୁଛେ ପ୍ରକୃତିକୁ। ତ ସର୍ବପ୍ରଥମେ ଆମେ ତାକୁ ରକ୍ଷା କରିବା ଦରକାର। ସେଥିପାଇଁ ଲାଡୋ ହିଁ ଏଇ ଜିନିଷଟାକୁ ଆଉ ଲାଡୋ ମୁଭି ଦ୍ୱାରା ଏମାନଙ୍କୁ ଦେଖାଯାଇଛି ପ୍ରକୃତି ବିଷୟରେ, କେମିତି ଗୋଟେ ପିଲା ପ୍ରକୃତିକୁ ସେଭ୍ କରୁଛି, ଜଙ୍ଗଲକୁ ସେଭ୍ କରୁଛି, ପାଣିକୁ ସେଭ୍ କରୁଛି, ପବନକୁ ସେଭ୍ କରୁଛି, ଏ ଲାଡୋ ମୁଭିରେ କମ୍ପ୍ଲିଟଲି ଆମେ ଦେଖେଇଛୁ।
ଆଜ୍ଞା, କୁହାଯାଏ ଗାଁର ପରିମଳ ରଜକ ତୁଠରୁ। ବାସ୍ତବିକ ଇଏ ଫିଲ୍ମର ପରିମଳ ଆମେ ଆରମ୍ଭରୁ ଦେଖିବା ମର୍ଣ୍ଣିଂ ସୋ ତ ଦେଖେଇଲା କି?
ସାର୍, ବୁଝିପାରିଲିନି।
ଗାଁର ପରିମଳ ରଜକ ତୁଠରୁ, ମାନେ ରଜକ ତୁଠରୁ ଯେମିତି ଜଣାପଡ଼େ ଗାଁଟା କେତେ ପରିମଳ, ସେମିତି ଇଏ ଯେଉଁ ସିନେମାଟି ଆପଣ କରୁଛନ୍ତି, ଆଜି ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ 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 କୋଉଠି ନା କୋଉଠି କହୁଛି ନା ସିନେମାଟା ସେମିତି ହେବ ବୋଲି।
ନିହାତି ଭାବରେ ଆମେ ଅତି ସୁନ୍ଦର ଫିଲ୍ମଟାକୁ ବନେଇଛୁ ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଏ ଫିଲ୍ମଟା କରିବା ପାଇଁ ବହୁତ କଷ୍ଟ ମଧ୍ୟ ହେଇଛି, ଜଙ୍ଗଲ ଭିତରେ ସୁଟିଂ କରୁଛୁ। ସେଥିପାଇଁ ଆଜି ମଧ୍ୟ କଷ୍ଟ କରିକି ଏ ପରିବେଶଟାକୁ ସଫା କରିବା ପାଇଁ ଚାହୁଁଛୁ, ଏ ନଈଟାକୁ ସଫା କରିବା ପାଇଁ ଚାହୁଁଛୁ। ଦେଖନ୍ତୁ ଆପଣମାନେ ନିଜେ କିପରି ଭାବରେ ଆମେ ହିଁ ୟାକୁ ଅପରିଷ୍କାର କରିଛେ। ଆଉ ମୋତେ ଗୋଟେ ଖରାପ ଲାଗୁଛି ଜିନିଷଟାକୁ କହିବା ପାଇଁ, ଯେଉଁଟାକି ଆ ଦେହରେ ଆମ ଦେବାଦେବୀଙ୍କର ଫଟୋ ବି ଅଛି, ତ ତାକୁ ଆମେ ଟିକେ ସଚେତନ ହେଇକି ଯଦି ଆମେ କରିବା ତ ବହୁତ ସୁନ୍ଦର ହେବ।
ହିରୋମାନେ ଟିକେ ଷ୍ଟାଇଲିଶ ଲାଇଫ୍ ମେଣ୍ଟେନ୍ କରନ୍ତି, ସେମାନେ ପୁରା ଷ୍ଟାଇଲିଷ୍ଟ, ସେମାନେ ଟିକେ କୌଣସି ଜିନିଷକୁ ସ୍ପର୍ଶ କରନ୍ତି ନାହିଁ। କିନ୍ତୁ ଆପଣ ସବୁ ହିରୋଙ୍କଠାରୁ ଟିକେ ବ୍ୟତିକ୍ରମ, ଆବର୍ଜନା ସ୍ପର୍ଶ କରୁଛନ୍ତି, ହାତରେ ସ୍ପର୍ଶ କରୁଛନ୍ତି, କିଛି କୁଣ୍ଠାବୋଧ ସେମିତି କିଛି ଆସୁନି?
ସାର୍, ହିରୋ ଆପଣମାନଙ୍କ ଦ୍ୱାରା, ଏଇ ପବ୍ଲିକମାନଙ୍କ ଦ୍ୱାରା ହିରୋ ହୋଇଥାନ୍ତି। ଯଦି ଆମେ ସେଇ ପବ୍ଲିକ ଭିତରୁ ଜଣେ ଯେଉଁଟାକି ଆମେ କିଛି ଭଲ କାମ କରିଛୁ, ଆପଣ ମୋତେ ସେଇ କୋଶ୍ଚିନ୍ କରୁଛନ୍ତି, ମୋର ଉତ୍ତର ଆପଣଙ୍କ ପାଖରେ।
ମାନେ ସେମିତି କିଛି କୁଣ୍ଠାବୋଧ ଆସୁନି?
କିଛି ନାହିଁ। ଆପଣ ଯେମିତି ମୁଁ ସେମିତି। ମୁଁ ଚାହୁଁଛି ମୁଁ ବି କିଛି ସଫା କରେ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ନିଜକୁ ବଞ୍ଚାଇବା ପାଇଁ, ନିଜ ପିଲା ଛୁଆକୁ ବଞ୍ଚାଇବା ପାଇଁ ଆଉ ପ୍ରକୃତିକୁ ବଞ୍ଚାଇବା ପାଇଁ। ଆମେ ସିନା ଆଜି ବଞ୍ଚି ଯାଇଛେ, କାଲି ଆମେ ଗଛ ନଥିବ, ଏ ନଈ ନଥିବ ପାଣି ପିଇବା ପାଇଁ, ଆକୁ ପରିଷ୍କାର କରିବାନି, ଆମ ପିଲା ଛୁଆ କ'ଣ କରିବେ?
ଅଳିଆ ଆବର୍ଜନା କରୁଥିବା ସେଇ ବ୍ୟକ୍ତିମାନଙ୍କୁ ଆପଣ କ'ଣ ଗୋଟେ ମେସେଜ ଦେବେ?
ମୁଁ ଅଳିଆ ଆବର୍ଜନା କରୁଥିବା ଲୋକମାନଙ୍କୁ ମୁଁ ଖାଲି ଗୋଟେ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ସେମାନେ ପ୍ରକୃତିକୁ ଯେଉଁଠି ଅପରିଷ୍କାର ନ କରନ୍ତୁ, ସଫା କରନ୍ତୁ, ଡଷ୍ଟବିନ୍ କରନ୍ତୁ। ଆପଣ ମ୍ୟୁନିସିପାଲିଟିର ବ୍ୟବହାର କରନ୍ତୁ, ଡଷ୍ଟବିନ୍କୁ ନେଇ ସେଠି ରଖନ୍ତୁ। ମ୍ୟୁନିସିପାଲିଟି ସ୍ୱତନ୍ତ୍ର ଜାଗା ରଖିଛି ଗାର୍ବେଜ୍ ରଖିବା ପାଇଁ, ସେଠି ସେ ରଖିବେ।
Okay, thank you.